ବାଲେଶ୍ୱରରେ ସୁବର୍ଣ୍ଣରେଖା ଜଳସ୍ତର ସାମାନ୍ୟ ହ୍ରାସ। ରାଜଘାଟଠାରେ ଏବେ ବି ବିପଦ ସଂକେତ ଉପରେ ନଦୀର ଜଳସ୍ତର। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରେ 3 ଫୁଟର ବନ୍ୟା ପାଣି। ଏପଟେ ଭଦ୍ରକରେ କମିବ ବୈତରଣୀ, ବଢ଼ିବ ସାଳନ୍ଦୀ। ସମୀକ୍ଷା ପରେ ଜିଲ୍ଲାପାଳଙ୍କ ସୂଚନା। କେନ୍ଦ୍ରାପଡ଼ା ରାଜକନିକାରେ ବୈତରଣୀ ନଦୀରେ ବିରାଟ ଘାଇ। କାନପୁର ଗୁଣ୍ଠଳ ନିକଟରେ 50 ଫୁଟର ଘାଇ। 4 ପଞ୍ଚାୟତ ପ୍ରଭାବିତ ହେବା ଅନୁମାନ। ସେପଟେ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ। ଅଣ୍ଟାଏ ପାଣିରେ ବିତୁଛି ବନ୍ୟା ବିପନ୍ନଙ୍କ ଜୀବନ। ଲୋୟର ପିଏମ୍ଜି ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଏପର୍ଯ୍ୟନ୍ତ 113 ଜଣ ଗିରଫ, 60 ଜଣଙ୍କୁ ଛାଡ଼। ଜବତ ହେଲାଣି 354ଟି ଗାଡ଼ି। ଖାରବେଳ ନଗର ଥାନାରେ 7 ମାମଲା ରୁଜୁ। ପରିବହନ ବିଭାଗର ବି କଡ଼ା ଆକ୍ସନ। 400 ଗାଡ଼ିର ପରମିଟ୍ ବାତିଲ। ପନିରରେ ମିଶୁଥିଲା ମଇଦା ସହ ପାରସ। କଟକ ମଧୁପାଟଣା ଛକରୁ ଜବତ ହେଲା 70 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଏବଂ ଛେନା। ନିଆଳି ଏବଂ ଅଡ଼ଶପୁରରୁ ଆସୁଥିଲା 7ଟି ଗାଡ଼ିରେ। 17 ଲକ୍ଷ ଟଙ୍କାର ପନିର ନଷ୍ଟ କରାଯାଇଥିବା କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ସୂଚନା। ସୋନପୁର ଜିଲ୍ଲା ବିନିକା ପିଏଚ୍ଡି ଅଫିସ ନିକଟରେ ଦୁର୍ଘଟଣା। ଡିଭାଇଡରକୁ ପିଟି ରାସ୍ତା ଉପରେ ଓଲଟି ପଡ଼ିଲା ଟ୍ରକ୍। ପରେ ହୁତୁ ହୁତୁ ହୋଇ ସମ୍ପୂର୍ଣ୍ଣ ଜଳିଗଲା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ରେ ଥିବା ଡ୍ରାଇଭର। ଏବଂ ଆଫ୍ରିକୀୟ ଦେଶ କ୍ୟାମେରୁନରେ ଭୟଙ୍କର ଭୂସ୍ଖଳନ। ଜାମ୍ବୋଇଏ ସହରରେ ଅବୈଧ ସୁନାଖଣି ପାଇଁ ଖନନ କାମ ଚାଲୁଥିବା ସମୟରେ ଧସିଲା ବିରାଟ ଆକାରର ମାଟି ଅତଡ଼ା। 100ରୁ ଅଧିକ ମୃତ, ମାଟି ତଳେ ଆହୁରି ଫସି ରହିଥିବା ଆଶଙ୍କା।